ସାଜସଜା ସାଙ୍ଗକୁ ଷ୍ଟେଜ୍ ବି ପ୍ରସ୍ତୁତ। ବାଜା ମୃଦଙ୍ଗ ସହ ଡିଜେ ବି ବାଜୁଛି, ଆଉ ଡିଜେର ତାଳେ ତାଳେ ନାଚର ଆସର ଜମିଛି। ଉପସ୍ଥିତ ଅଛନ୍ତି ଅନେକ ଲୋକ। ଏକ ବଡ଼ ଆୟୋଜନ ହୋଇଛି। ତେବେ ଏହା କୌଣସି ଏନଗେଜମେଣ୍ଟ ପାର୍ଟି ନୁହେଁ, ବରଂ ଏଭଳି ନିଆରା ଢଙ୍ଗରେ ଦିଆଯାଉଛି ପ୍ରିୟ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଏଭଳି ଘଟଣା ସମ୍ବଲପୁର ତବଳା ଗାଁରେ ଦେଖିବା ପାଇଁ ମିଳିଛି। ଦେଖନ୍ତୁ, ଏଠାରେ ନିଜ ପ୍ରିୟ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି ଛାତ୍ରଛାତ୍ରୀ ସମେତ ସହଶିକ୍ଷକ। ଆଉ ଅବସର ଦିଆଯାଇଛି 10 ଖଣ୍ଡ ଗ୍ରାମବାସୀଙ୍କ ଦ୍ୱାରା ମିଳିତ ବିଦାୟ ସମ୍ବର୍ଦ୍ଧନା। ଭଲ କରି ଦେଖନ୍ତୁ ଭିଡ଼ିଓକୁ, କିପରି ନିଜର ପ୍ରିୟ ଶିକ୍ଷକଙ୍କ ସହ ପୁରାତନ ଛାତ୍ରଛାତ୍ରୀମାନେ ସେଲ୍ଫି ନେବା ସହ ନିଜର ଅତୁଟ ସମ୍ମାନ ଓ ଶ୍ରଦ୍ଧାକୁ ପ୍ରଦର୍ଶନ କରିଛନ୍ତି।
ଚାକିରି ଜୀବନ ତ ସୁଖମୟ ଜୀବନ। ଚାକିରିରେ ମୁଁ ବହୁତ ଖୁସି ହୋଇଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ତ ସଂସାରରେ ଲାଗିଛି। ଛୁଆମାନଙ୍କୁ ମୁଁ ମେସେଜ ଦେଉଛି ଯେ ସବୁବେଳେ ଦୁଃଖକେ ଆଗ୍ରହ କରୁନ୍। Success is failure first ଆଜ୍ଞା ଫେଲୁଅର୍। ମୋର 10 ବର୍ଷ କାଳ ଏଇଟା 10 ବର୍ଷର ଆଗରୁ ମୁଇଁ ଭାବିଥିଲି ଯେ ମୋ ଛୁଆକୁ ଗୋଟେ ଗେଟ୍ ଟୁଗେଦର୍ କରିକରି ମୁଇଁ ଛୁଆକୁ ଲାଷ୍ଟ ଦର୍ଶନ କରିମି ବୋଲିକିରି ମୋର ଏଇଟା ମୋର କାମନା ଥିଲା। ଏତିକି ମୋର ନାହିଁ। ଗୁରୁ ଆଉ ଛାତ୍ର ବିଷୟରେ ସବୁବେଳେ ସୁସମ୍ପର୍କ ରହିବା ଉଚିତ, କେତେବେଳେ ବି ମନାନ୍ତର ହେବା ଉଚିତ ନୁହେଁ।
ତବଳା ଗ୍ରାମରେ ହୋଇଥିବା ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଟିକିଏ ନିଆରା, କାହିଁକିନା ତବଳା ଉଚ୍ଚ ବିଦ୍ୟାଳୟରେ 30 ବର୍ଷ ଶିକ୍ଷକତା କରି ଶିକ୍ଷକ ସୁଧାକର ନାଥ ମେଳାପି ଓ ଛାତ୍ରବାତ୍ସଲ୍ୟ ଶିକ୍ଷକ ଭାବରେ ବେଶ୍ ପରିଚିତ। ଏଥିପାଇଁ ଆଜି ତାଙ୍କର ଅବସର ସମ୍ବର୍ଦ୍ଧନାରେ ଯୋଗ ଦେଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ଗ୍ରାମବାସୀ ତଥା ତାଙ୍କର ପୁରାତନ ଓ ବର୍ତ୍ତମାନର ଅସଂଖ୍ୟ ଛାତ୍ରଛାତ୍ରୀ। ତବଳା ବିଦ୍ୟାଳୟଠାରେ ପ୍ରଥମେ ଶିକ୍ଷକ ସୁଧାକର ନାଥଙ୍କୁ ଚନ୍ଦନ ଫୁଲମାଳ ଦେଇ ସ୍ୱାଗତ ଦିଆଯିବା ସହ ପୁଷ୍ପ ବର୍ଷା କରି ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ପରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆଖପାଖ ଅଞ୍ଚଳରେ ରହୁଥିବା 10 ଖଣ୍ଡ ଗ୍ରାମର 3000 ବର୍ତ୍ତମାନ ତଥା ପୁରାତନ ଛାତ୍ରଛାତ୍ରୀ ମିଳିତ ଭାବରେ ସଭାମଞ୍ଚରେ ସୁଧାକର ନାଥଙ୍କୁ ଗୁରୁବନ୍ଦନା କରିବା ସହ ଗୁରୁପୂଜନ କରି ସମ୍ବର୍ଦ୍ଧିତ କରିଥିଲେ।
ସେ ତ ଆମର ପିଟି ସାର୍ ଥିଲେ, କିନ୍ତୁ ସବୁ ଗୁଣରେ ସେ ପୁରାପୁରି ବଢ଼ିଆ ଥିଲେ, ପୁରା ପରଫେକ୍ଟ ଥିଲେ, କେନ୍ସି ଗୁଣରେ ବି କମ୍ ନାଇଁ ଥାଇ। ଆମେ ଯେତ୍କି ଦିନ ବି ସ୍କୁଲକେ ଆସିଛୁ, ସବୁ ଜିନିଷରେ ସେ ଆମକୁ କୋଅପରେଟ୍ କରୁଥିଲେ ଆଉ ବହୁତ ହି ବଢ଼ିଆ ଲାଗଲା ଆଜି ଦିନଟା ତାକର ଲାଗି ବୋଲି ହିଁ ଆଜି ସମସ୍ତେ ଇନ ସମସ୍ତଙ୍କର ନାଁ ବି ସେଇ ଗୋଟେ କଥା ଅଛି ଯେ ଆଜି ତାକର ଲାଗି ବୋଲି ହିଁ ଆମେ ସମସ୍ତେ ଗୋଟେ ଜାଗାରେ ହିଁ ଆଜି ଜମା ହେଇପାରିଛୁ। ଆଉ ତାକୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଇ ଦିନଟା ତାକର ଲାଗି ବୋଲି ହିଁ ଆସିପାରିଛେ। ତାକୁ ବହୁତ ବହୁତ ଆମର ସମସ୍ତଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।